ଭିଡ଼ିଓ ଦେଖିଲେ ହସି ଉଠିବ ଆପଣଙ୍କର ବଦନ। ମୁଁ ଆପଣଙ୍କର ସେଇ ପପୁ ପଧାନ। ମନ ସଫା ମୋର ହୃଦୟ ଖାଲି, ନୂଆ ବର୍ଷର ଅଭିନନ୍ଦନ ଟିକିଏ ଦେଲି। ଆପଣ ଭାବୁଥିବେ, ଏ ଶଳା ଟିକିଏ କାହିଁ ଦଉଛୁ, ସବୁତିକ ଦେଲେ କଣ ତୋର ଘରେ ହେଇଯିବ? ଆରେ ଭାଇ, ମୁଁ ଯେ ଆପଣଙ୍କୁ ସବୁତିକ ଦେଇଦେବି, ତାହେଲେ ମୋ ପ୍ରେମିକ, ମୋ ସାଙ୍ଗ ପ୍ରେମିକ, ମୋ ଭାଉଜ, ମୋ ଶଳା ଭାଉଜ, ମୋ ଶାଳୀ, ପୁଣି ମୋର ଧରମ ଶାଳୀ, ତାକୁ କଣ ମୁଁ ଆଉ ଦେବି ଛେନା ଝିଲି? ଏବେ ତ ଆରମ୍ଭ ହେଇଯାଇଛି ନବବର୍ଷର ପର୍ବ, ଆଉ ସେ ପୁରୁଣା ଗ୍ରିଟିଂ କାର୍ଡ ଭୁଲି ଆମେ ହେଇଯାଇଛୁ ଡିଜିଟାଲ ଇଣ୍ଡିଆ। ଫେସବୁକ୍, ଇନଷ୍ଟା, ଟ୍ୱିଟର, ହ୍ୱାଟ୍ସଆପରେ ପାଳନ କରୁଛୁ ଆମେ ନବବର୍ଷ। ଆଉ ଦିନେ ନଥିବ କାଲି ନଥିବ, ଠିକ ନବବର୍ଷ ଦିନ ଆପଣ ମୋବାଇଲକୁ ଏତେ ମାତ୍ରା ହ୍ୱାଟ୍ସଆପ୍ ମେସେଜ ଆସୁଥିବ, ଆପଣ ଦେଖି ଦେଖି ଭାବୁଥିବେ ମୋ ଇନବକ୍ସଟା ଫୁଲେଇ ମୋ ମୋବାଇଲଟା ଫାଟିଯିବ ନା କଣ? ଶେଷରେ ଆପଣ ଗୋଟେ ମଜୁରିଆ ଲଗେଇ ମୋବାଇଲ ମେସେଜକୁ ଡିଲିଟ୍ କରିବାକୁ ପଡ଼ିବ। ଆଉ ମୂଲିଆ ଆଜ୍ଞା କୋଉଠି ମିଳିବେ? ସହଜ ତ ଧାନ କଟା ଟାଇମ୍, ତା ସାଙ୍ଗରେ ନିଆଁ ଜଳା ବର୍ଷା ଆସିକି ଉପରେ ରହିକି ଘଣ୍ଟା ଘଣ୍ଟା ମିସ୍ କଲ୍ ମାରୁଛି। ଶେଷରେ ଆପଣ ଟିପ ଦରଜ ହେଇଥିବ, ସେ ଦରଜ ଭଳିଆ ଟିପରେ ବସି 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 ଗୋଟେ ଗୋଟେ ଡିଲେଟ୍ କରୁ। ନବବର୍ଷ ପ୍ରେମୀ ଯୁଗଳ ପାଇଁ ନେଇ ଆସିଥାଏ ପ୍ରେମ କରିବାକୁ ନୂଆ ଆରମ୍ଭ। ଏ ବର୍ଷ ତ ପ୍ରଶାସନ ସବୁ ମନ୍ଦିର, ପାର୍କ, ସିନେମା ହଲ ସବୁ ବନ୍ଦ। କେଜାଣି କେମିତି କଟିବ ତାଙ୍କର ନୂଆବର୍ଷ। ଆମର ସେଇ ଗ୍ରିଟିଂ ବେଳର କଥା। ଗୋଟେ 5 ଟଙ୍କିଆ ଗ୍ରିଟିଂ ଆଣି ମୁଁ ପୂଜା ପାଇଁ ଲେଖିଥିଲି। ସେଥିରେ ଲେଖିଥିଲି, ମାଛକୁ ଇଂଲିଶରେ କୁହନ୍ତି ଫିସ୍, ମୁଁ ତମ ଭଳିଆ ସାଙ୍ଗକୁ କରୁଛି ମିସ୍। ମୁଁ ଶଳାଟି ମିସ୍ ଜାଗାରେ ଭୁଲରେ କିସ୍ ଲେଖିଦେଇଛି। ବୋଲେ ହଉ, ଲେଖି ତ ସାରିଲେଣି, ଆଉ କଣ ଗ୍ରିଟିଂଟା ଫୋପାଡ଼ିବି? ତାକୁ ନେଇ ଦେଇଦେଲି। ଆଉ ତା ପରଦିନ ତାର ଚାରିଜଣ ଭାଇ ଗୋଟେ 50 ପଇସା ପୋଷ୍ଟ କାର୍ଡ ବାଲା ଗ୍ରିଟିଂ ଧରି ଆସି ମୋ ହାତରେ ଧରେଇ ମତେ ତ ପୁରା ଟେକି ନେଇଗଲେ। ଆଉ ମୁଁ ପୁରା ମନେ ମନେ ଭାରି ଖୁସି, ଶଳା ଆଜି ଆଉ ଟେକିକି ନେଇ ମୋର ବାହାଘର କରିଦେବେ ନା କଣ? ଶଳା ନେଇ ଗୋଟେ ଗଛ ମୂଳେ କଚି ଦେଲେ। କହିଲେ, ଦେ ପଢ ମୋ ଭଉଣୀ କଣ ଲେଖିଛି। ଆଉ ସେଥିରେ ଲେଖା ହେଇଛି, କାଚୁକୁ ଇଂଲିଶରେ କୁହନ୍ତି ଗ୍ଲାସ, ମୋ ଭାଇମାନେ ମାରିକି ଟଙ୍ଗେଇ ଦେବେ ତୋର ଲାସ। ସେଇଦିନଠାରୁ ମୋର ଗ୍ରିଟିଂ ଲେଖିବା ହିଁ ବନ୍ଦ। ନୂଆ ବର୍ଷ କଥା ଯଦି ଆମେ ଆଲୋଚନା କରୁଛ, ଭୋଜି ଭାତକୁ ଛାଡ଼ିଦେଲେ ନୂଆ ବର୍ଷର କିଛି ମାନେ ହିଁ ନଥାଏ। ସହର ଆଉ ଗାଁ ଭିତରେ ଅନେକ ଫରକ। ସହରରେ ବଡ଼ ବଡ଼ ହୋଟେଲ ମାନଙ୍କରେ ପାଳନ ହୁଏ ଜିରୋ ନାଇଟ୍ର ସେଲିବ୍ରେସନ। ପକେଟରେ ଥିବ ମୋଟା ଅଙ୍କର ମନି, ଆଉ ସାଙ୍ଗରେ ଥିବେ ଗୋଟେ ଗୋଟେ ସୁନ୍ଦରୀ ଆଉ ଚିକିଣିଆ ଗର୍ଲଫ୍ରେଣ୍ଡ। ଆଉ ହୋଟେଲର ସେଇ ନାଲି ନୀଳ ଧପଧପି ଲାଇଟ୍ ଭିତରେ ଗାର୍ଲଫ୍ରେଣ୍ଡକୁ ଟେକି କଚାଡ଼ି ଉଠେଇ ଫୋପାଡ଼ି ପାଳନ ହେଉଥିବ ଜିରୋ ଲାଇଟ୍ ସେଲିବ୍ରେସନ। ଆଉ ଆମ ଗାଁ ଡୁଆର କଣ ଅଛି? ସିଏ 50 ଶହେ ଆଦାୟ କରିଦେବେ, କୁକୁଡ଼ା ଝୋଳକୁ ନାଲି ପାଣି, ସରିଯିବ ତାଙ୍କର ନୂଆ ବର୍ଷ ପାଳି। ଆଉ ପଇସା ଥିବେ ନୂଆ ବର୍ଷ ଦିନ ମିଛି ମିଛିକା ପ୍ରତିଶ୍ରୁତି ନେଇଯିବେ, ଆଉ ଶପଥ ନେଇଯିବେ ପୁରା। ତ ନୂଆ ବର୍ଷ ପରଦିନ ଆମେ ଆଉ ଗୁଡ଼ୁକା ଖାଇବୁନି, ନୂଆ ବର୍ଷ ଦିନଠାରୁ ଆମେ ଆଉ କଣ ଝିଅକୁ ଅନେଇବୁନି, ଚୁଙ୍ଗୁଡ଼େଇବୁନି। ଆଉ ଯଦି ପୁରା ଗାର୍ଲଫ୍ରେଣ୍ଡ ମୁଣ୍ଡ ଛୁଇଁ କହିଦେବ, ଦେଖ ରେ, ନୂଆ ବର୍ଷ ଦିନଠାରୁ ମୁଁ ଆଉ ମଦ ପିଇବିନି, ଶଳା 15 ଦିନ ଯାଇନଥିବ ମଦ ପିଇବା ଗାର୍ଲଫ୍ରେଣ୍ଡ ଘର ଆଗରେ ପଡ଼ିଥିବ। ନ୍ୟୁ ଇୟରରେ ୱିଶ୍ କରିବାରେ ସାଙ୍ଗମାନଙ୍କ ତରିକା ପୁରା ଅଗଲା ପ୍ରକାର। ଠିକ ରାତି 12ଟା ବାଜିବାକୁ 5 ମିନିଟ୍ ଅଛି, ମୋ ଗୋଟେ ସାଙ୍ଗ ଫୋନ ମତେ କରି କହୁଛି, ଆଜିର ସମୟ କେବେ ନଥିବ କାଲି, ମୋ ପରି ସାଙ୍ଗକୁ ଯିବୁନି ଭୁଲି। ମୁଁ କହିଲି, ଆରେ ଶଳା, ତତେ କୋଉ ଶଳାଟା ଭୁଲିବ? ତୁ ପୁରା ସମସ୍ତ ବୁଲି ବୁଲି କରୁଛୁ ପକେଟ ଖାଲି। ସିଧା ସିଧା କହ, ଆର ବର୍ଷ 500 ଟଙ୍କା ନେଇଥିଲୁ ନୂଆ ବର୍ଷକୁ ତୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ଗିଫ୍ଟ ଦବୁ ବୋଲି, ସେ ପଇସାଟା କେତେବେଳେ ଫେରେଇବୁ? ଭାଇ, ଫୋନ କଟିଗଲା। ଆଉ ମୁଁ ଗଲା ରାତି ସାରା ଲଗଉଛି, ଆଉ ଲାଗୁନି। ତା ପରଦିନ ସକାଳେ ଦେଖିଲାକୁ ମୋ ନାଁଟା ବ୍ଲକ୍ ଲିଷ୍ଟରେ ପଡିଛି। ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ, ଆରେ କଣ ସେ ନୂଆ ବର୍ଷ? ଖାଲି କ୍ୟାଲେଣ୍ଡର ଖଣ୍ଡ ଛାଡ଼ିଦେଲେ ବାକି ଆଉ ସବୁ ପୁରୁଣା। ଅଫିସକି ଠିକ ଟାଇମରେ ନ ଯିବେ, ବସର ଗାଳି। ଘର କାମ ଠିକ ସେ ନ କରିବେ, ମାଇକିନାର ବାଣୀ। ଭଲ ସୁନ୍ଦରୀ ଗାର୍ଲଫ୍ରେଣ୍ଡ ରଖିଦେବି, ପକେଟରୁ ପଇସା ନେବେ ଛାଡ଼ି। ଭଗବାନ କରନ୍ତୁ ଆପଣଙ୍କର ସେମିତି କିଛି ନ ହଉ। ଏ ନବବର୍ଷ ଆପଣଙ୍କର ସୁଖ ଆଉ ସମୃଦ୍ଧିର ବର୍ଷ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।